ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ପ୍ରିଭିୟସ୍ କ୍ଲାସ୍ରେ 1.2ର 3 ନମ୍ବର ପର୍ଯ୍ୟନ୍ତ ଗଣିତ କରିଥିଲେ। ଆଜି ଆମେ 4 ନମ୍ବର ପାଖରୁ ଦେଖିବା। 4 ନମ୍ବର କ୍ୱେଶ୍ଚନ୍ ଦେଖ, ବ୍ୟାଙ୍କରେ ଗୋଟିଏ ସପ୍ତାହର କେଉଁ ଦିନ ମୋଟ କେତେ ଟଙ୍କା ଜମା ହେଇଥିଲା ତାର ଗୋଟେ ବିବରଣୀ ଦିଆହେଇଛି। ତୁମର ଡାହାଣ ପଟକୁ ଦେଖ, ବିବରଣୀଟି ଦିଆହେଇଛି। ସେଇ ବିବରଣୀକୁ ଦେଖିକି ଆମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚରା ହେଇଛି, ଆମେ ତାର ଉତ୍ତର କରିବା। ଦେଖ, ସୋମବାର ଦିନ 1,23,64,072, ମଙ୍ଗଳବାର ଦିନ 86,92,945, ବୁଧବାର ଦିନ 89,80,001, ଗୁରୁବାର ଦିନ 1,08,72,666, ଶୁକ୍ରବାର ଦିନ 90,72,709, ଶନିବାର ଦିନ 60,12,010 ଟଙ୍କା ଡିପୋଜିଟ୍ ହୋଇଛି। ଏହାକୁ ଦେଖ, ଆନ୍ସର୍। 4 ନମ୍ବର କ କ୍ୱେଶ୍ଚନ୍, କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ତାକୁ ଆମେ ଅକ୍ଷରରେ ଲେଖିବା। ଦେଖ, ମୁଁ ଖାତାରେ ଲେଖିଛି, ତୁମେମାନେ ଦେଖ। ଦେଖ, ସୋମବାର ଦିନ 1,23,64,072, ମଙ୍ଗଳବାର ଦିନ 86,92,945, ବୁଧବାର ଦିନ 89,80,001, ଗୁରୁବାର ଦିନ 1,08,72,666, ଶୁକ୍ରବାର ଦିନ 90,72,709, ଶନିବାର ଦିନ 60,12,010 ଟଙ୍କା ଡିପୋଜିଟ୍ କରାହେଇଥିଲା ବା ତାଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଇଥିଲା। ତାପରେ 4 ନମ୍ବର ଖ ଦେଖ, କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? ତୁମେମାନେ ଡାହାଣ ପଟକୁ ଲକ୍ଷ୍ୟ କର, ଲକ୍ଷ୍ୟ କରି ଉତ୍ତର କୁହ। ସୋମବାର ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା, ଯାହାକି 1,23,64,072 ଟଙ୍କା ଜମା କରାଯାଇଥିଲା। ଗ ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, କେଉଁ ଦିନ ସବୁଠାରୁ କମ୍ ଟଙ୍କା ଜମା କରାଯାଇଥିଲା? ଶନିବାର ଦିନ ପିଲାମାନେ ସବୁଠାରୁ କମ୍ ଟଙ୍କା ଜମା କରାଯାଇଥିଲା, ଯାହାକି 60,12,000 ଆଉ 10 ଟଙ୍କା ଜମା କରାଯାଇଥିଲା। 9 ନମ୍ବର ଦେଖ ପିଲାମାନେ, କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ଟଙ୍କା ସବୁ ଜମା କରାଯାଇଥିଲା, କେଉଁ କେଉଁ ବାରରେ ଆମେ ତାହା ଲେଖିବା। ସୋମବାର, ଗୁରୁବାର ଏବଂ ଶୁକ୍ରବାର ଦିନ 90 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ଆଉ ସବୁ ବାର 90 ଲକ୍ଷ ଟଙ୍କାରୁ କମ୍ ଟଙ୍କା ଜମା କରାଯାଇଥିଲା। 5 ନମ୍ବର କ ଦେଖ ପିଲାମାନେ, ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8 ଆଉ ଏକକ ସ୍ଥାନରେ 5 ଅଛି। ଆମେ ସେଇ ସଂଖ୍ୟାଟିକୁ ଲେଖିବା। ଆମେ ଲେଖିବା ଶିଖିଛେ, ଦେଖ ମୁଁ ଲେଖିଛି। ଏମିତି ସାରଣୀ କରିଦେବ ପିଲାମାନେ, ଲକ୍ଷ, ଅୟୁତ, ହଜାର, ଶତକ, ଦଶକ, ଏକକ, ତାପରେ ଲେଖିବ, ସୁବିଧା ହେବ। ଦେଖ, ମୁଁ ଲେଖିଛି ସଂଖ୍ୟାଟି 4,72,085। ତୁମେ ଏହିପରି ଭାବରେ ଲେଖିବ। 5 ନମ୍ବର ଖକୁ ଲକ୍ଷ୍ୟ କର। ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା। ସେହି ସଂଖ୍ୟାର ଏକକ ସ୍ଥାନରେ 5, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7 ଓ ଦଶକ ସ୍ଥାନରେ 4 ଥିଲା। ତେବେ ସବିତା ଲେଖିଥିବା ସଂଖ୍ୟାଟି କେତେ? ଚାଲ ଆମେ ସେଇଭଳି ଲେଖିବା। ପିଲାମାନେ, ପ୍ରଥମେ ଏମିତି ସାରଣୀ କରିଦେବ, କୋଟିଏ, ନିୟୁତ, ଲକ୍ଷ, ଅୟୁତ, ହଜାର, ଶତକ, ଦଶକ, ଏକକ। ତାପରେ ଆମେ ଏଇ ସଂଖ୍ୟା ଗୁଡ଼ିକୁ ଲେଖିବା। ଯେଉଁ ଯେଉଁ ସଂଖ୍ୟା ଆମର ଦେଇଛି ଖ ନମ୍ବରରେ, କୋଟିଏ ସ୍ଥାନରେ ଯାହା ଲେଖିବା, ନିୟୁତ ସ୍ଥାନରେ ଏଇଭଳି ଭାବରେ ଲେଖିବା। ଲେଖି ସାରିଲା ପରେ ଦେଖ, ସଂଖ୍ୟାଟି ହେଇଛି 1,75,32,245। ଦେଖ ପିଲାମାନେ, 5 ନମ୍ବର ଗ କ୍ୱେଶ୍ଚନ୍ ଆନ୍ସର୍ କ୍ୱେଶ୍ଚନ୍ଟା ଦେଖ। ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା। ଏହାର ହଜାର ସ୍ଥାନରେ 3, କୋଟିଏ ସ୍ଥାନରେ 7, 10 ଓ 1 ପ୍ରତ୍ୟେକ ସ୍ଥାନରେ 4, ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖିଥିଲା। ସେ କେଉଁ ସଂଖ୍ୟା ଲେଖିଥିଲା ଆଉ ସେଇ ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ମିଳିବ? ମୁଁ କଲା ଭଳି ତୁମେମାନେ ମଧ୍ୟ ଏଇଭଳି ଗୋଟିଏ ସାରଣୀ କରିଦେବ। ତା ଦେହରେ କୋଟିଏ, ନିୟୁତ, ଲକ୍ଷ, ଅୟୁତ, ହଜାର, ଶତକ, ଦଶକ ଏବଂ ଏକକ ଲେଖିବ। ଆଉ ଯେଉଁ ସ୍ଥାନରେ ଯେଉଁ ଅଙ୍କ ଗୁଡ଼ିକ ଆମ ବହିରେ ଅଛି ତାକୁ ତୁମେ ଲେଖିବ, ଆଉ ଯେଉଁ ସ୍ଥାନ ଗୁଡ଼ିକରେ କେଉଁ ଅଙ୍କ ବି ଦେଇନାହିଁ ସେ ଜାଗାରେ 0 ଲେଖିବ। ଏମିତି କଲେ ଜୋସେଫ ଲେଖିଥିବା ସଂଖ୍ୟାଟି ଆମର ବାହାରିଥିଲା କେତେ ନା 7,03,044। ପୁଣି ସେଇ ସଂଖ୍ୟାକୁ ଦେଇଛି। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ନା ସେଇ ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ମିଳିବ? ସେଇ ସଂଖ୍ୟାକୁ ଓଲଟାଇ ଲେଖିଲେ 4,40,30,000 ଏବଂ 7 ଏଇ ସଂଖ୍ୟାଟି ମିଳିବ। ତାପରେ ଆମେ 6 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା। ଦେଖ, 6 ନମ୍ବର କ ପଚାରିଛି, ଗୋଟେ ସଂଖ୍ୟା ଦେଇଛି, ସେଥିରେ 2, 9, 8, 4ର ସ୍ଥାନୀୟ ମାନ।
ଲେଖିବା। ଦେଖ, ସଂଖ୍ୟାଟି କ'ଣ ଦେଇଛି ଆଉ ଆମେ କେମିତି ତାକୁ ଲେଖୁଛନ୍ତି। ସଂଖ୍ୟାଟି ଦେଇଥିଲା 3,27,59,084। ସେଥିରେ 2ର ସ୍ଥାନୀୟ ମାନ 2 ନିୟୁତ ଘରେ ଅଛି, ତେଣୁ 2 ନିୟୁତ। ଆଉ 9ଟି ଅଛି ହଜାର ଘରେ, ତେଣୁ 9ର ସ୍ଥାନୀୟ ମାନ ହେଉଛି 9000। ଆଉ 8 ଅଛି ଦଶକ ଘରେ, ତେଣୁ 8ର ସ୍ଥାନୀୟ ମାନ ହେଉଛି 8 ଦଶ ବା 80। 4ଟା ଅଛି ଏକକ ଘରେ, ତେଣୁ 4ର ସ୍ଥାନୀୟ ମାନ ହେଉଛି 4 ବା 4 1। ସେଥିପାଇଁ ମୁଁ ତାକୁ ଅକ୍ଷରରେ ବଦଳରେ ସେଇଠି ଟିକେ ଅଙ୍କରେ ଲେଖିଦେଇଛି 4। ତୁମେମାନେ ତାକୁ ଇଗ୍ନୋର କରିବ ପିଲାମାନେ। ନମ୍ବର ଖ କ୍ୱେଶ୍ଚନ୍ ଦେଖ। 3,75,248ରେ ସଂଖ୍ୟାଟି ଦେଇଛି, ତାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିବା। ତାପରେ ସେଇ ସଂଖ୍ୟାକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ଆମେ ପାଇବା, ସେଇ ଅଙ୍କର ମଧ୍ୟ ସ୍ଥାନୀୟ ମାନ ବାହାର କରିବା। ପ୍ରଥମେ ଆମେ ସେଇ ସଂଖ୍ୟାଟି ଲେଖିକି ପ୍ରଥମେ ସେ ଅଙ୍କର ସ୍ଥାନୀୟ ମାନ ଲେଖି ବାହାର କରିଦେବା। 3,75,248ରେ 3ର ସ୍ଥାନୀୟ ମାନ ହେଉଛି 3 ଲକ୍ଷ, 7ର ସ୍ଥାନୀୟ ମାନ ହେଉଛି 7 ଅୟୁତ, 5ର ସ୍ଥାନୀୟ ମାନ ହେଉଛି 5000, 2ର ସ୍ଥାନୀୟ ମାନ ହେଉଛି 200, 4ର ସ୍ଥାନୀୟ ମାନ 40 ବା 4 ଦଶ, ଆଉ 8ର ସ୍ଥାନୀୟ ମାନ 8 ବା 8 1। ତାପରେ ଆମେ ଓଲଟାଇ ଲେଖିବା। ସଂଖ୍ୟାକୁ ଆମେ ଓଲଟାଇ ଲେଖିଲେ ଆମର 8,42,573 ବାହାରୁଛି। ଏଠି 8ର ସ୍ଥାନୀୟ ମାନ ହେଉଛି 8 ଲକ୍ଷ, 4ର ସ୍ଥାନୀୟ ମାନ ହେଉଛି 4 ଅୟୁତ, 2ର ସ୍ଥାନୀୟ ମାନ 2000, 5ର ସ୍ଥାନୀୟ ମାନ 500, 7ର ସ୍ଥାନୀୟ ମାନ 7 ଦଶ ବା 70, ଆଉ 3ର ସ୍ଥାନୀୟ ମାନ 3 1 ବା। 6 ନମ୍ବର ଗ ଦେଖ। ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ସେଇ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତୁମେମାନେ ତୁମମାନଙ୍କ ମନରୁ ଯେକୌଣସି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିପାରିବ। ମୁଁ ତୁମମାନଙ୍କୁ ବୁଝେଇ ଦେବା ପାଇଁ ଗୋଟେ ଉଦାହରଣ ନେଇ ମୋ ମନରୁ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛି। ଆସ ଦେଖିବା ଆଉ ତା'ର ସ୍ଥାନୀୟ ମାନ ସବୁ ଲେଖିବା। ମୁଁ ଲେଖିଛି 4,29,35,214, ଯେଉଁଠି 4ର ସ୍ଥାନୀୟ ମାନ 4 କୋଟି, 2ର ସ୍ଥାନୀୟ ମାନ 2 ନିୟୁତ, 9ର ସ୍ଥାନୀୟ ମାନ 9 ଲକ୍ଷ, 3ର ସ୍ଥାନୀୟ ମାନ 3 ଅୟୁତ, 5ର ସ୍ଥାନୀୟ ମାନ 5000, 2ର ସ୍ଥାନୀୟ ମାନ 200, 1ର ସ୍ଥାନୀୟ ମାନ 1 ଦଶ ବା 10, 4ର ସ୍ଥାନୀୟ ମାନ 4 1 ବା 4। ତୁମେ ମଧ୍ୟ ତୁମମାନଙ୍କ ମନରୁ ଯେକୌଣସି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ ଏବଂ ସେଇ 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ ପ୍ରତ୍ୟେକ ସଂଖ୍ୟାର ସ୍ଥାନୀୟ ମାନ ଲେଖିବ। ତାପରେ 6 ନମ୍ବର ଘକୁ ଲକ୍ଷ୍ୟ କର ପିଲାମାନେ। କ୍ୱେଶ୍ଚିନ୍ ଦେଇଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଲେଖ। ଚାଲ ଆମେ 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ଏବଂ ବଡ଼ ସଂଖ୍ୟାକୁ ଲେଖିବା। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 1 କୋଟି, ଆଉ 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି 99,99,99,999। ଏବେ ଆମେ 1.2ର 1 ନମ୍ବରଠୁ 3 ନମ୍ବର ପର୍ଯ୍ୟନ୍ତ ପିଲାମାନେ କରିଥିଲେ। ଆଜି 1.2ର ଆମର ସରିଗଲା ସବୁଯାକ। ତୁମେମାନେ ତୁମମାନଙ୍କର ଯଦି କିଛି ଡାଉଟ୍ ଥାଏ, ତାହେଲେ ତୁମେମାନେ କମେଣ୍ଟ।